ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଫିର୍ ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍‌କେ। କେନ୍ତା ଅଛନ୍ ଫ୍ରେଣ୍ଡସ୍? I Hope କି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାନୁ ବହୁତ ଭଲ ଥିବେ, ଖୁସିନୁ ଥିବେ। ଆମେ ବି ଭଲ ଅଛୁ, ଖୁସିନୁ ଅଛୁ। ତ ଫ୍ରେଣ୍ଡସ୍, ଆଉ ଚାଲୁନ୍ ଫେର୍ ଆଜିର ବ୍ଲଗ୍‌ଟା କଣ୍ଟିନ୍ୟୁ କର୍ମା। ଆଉ ବିଲକୁଲ ବି ସ୍କିପ୍ ନା କରବେ, ଫାଷ୍ଟ ନୁ ଲାଷ୍ଟ ତକ ଦେଖବେ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗବା ବୋଲେ ପ୍ଲିଜ୍ ଲାଇକ୍ ଟେ କରବେ, କମେଣ୍ଟ କରବେ। ଚ୍ୟାନେଲ୍‌ରେ କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ମୁଇଁ କିନି ଗାଧି ବୁଡ଼ିକିରି ପୂଜା ପାଠ ସାରି ଦେଲିନ, ଆଉ ଯାଉଛେ ଟିଫିନ୍ କରମି ମୁଇଁ। ଆଉ ସାଇର ବାପା ସାଇଗୁରି ସେ ଟିଫିନ୍ କରି ସାରିଲେନ। ଆଉ ଆଜିକା କିନି ସାଇର ବାପା ବଜାରରୁ ଆନି ଯାଇଥିଲେ ଟିଫିନ୍, ଆଉ ଆଜିକା ମୁଇଁ କିଛି ବି ନାଇଁ ବନେଇ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଆଜି ଟିଫିନରେ ସାର୍ ବାପା ଏଇଟା ଆଣିଛନ୍ ସିଙ୍ଗଡ଼ା ଆଉ ଚକା ପିଠା। ତ ଦେଖୁନ୍, ଚକା ପିଠାଟା ଆମର୍ ଆଡ଼େ କିନି ନାଇଁ ମିଲେ, ଆମର୍ ଆଡ଼େ ବୋଲେ ମୋର୍ ମା ଘର୍ ଆଡ଼େ କିନି ଏନ୍ତାଟା ନାଇଁ ମିଲେ। ଆଉ ମୁଇଁ କିନି କେବେ ନାଇଁ ଖାଇ, ସତ୍ କଥା କହେବାର୍ କି ହେଲେ। ବାକି ଇନୁ କିନି ମୁଇଁ ଏଇଟା ଆସଲି ଆଉ ଖାଇଛେଁ ଚକା ପିଠାଟା, ମୁଇଁ ନାଇହେଲେ ନାଇଁ ଜାନିଥାଇ। ଆଉ ଏଇଟା କିନି ଏନ୍ତା ମଝିରେ ନେଇକେଁ ଆଲୁ ଦିଆ ହେଇଥିସି ଆଉ ଦୁଇ ସାଇଡ଼୍ ଆଡ଼େ ଏନ୍ତା ନେଇକେଁ ବିରି ଚାଉଲର ଏନ୍ତା ଦିଆ ହେଇଥିସି, ତ ଭଲ୍ ଲାଗ୍ସି। ତ ଏଇଟା ଆଣିଛନ୍ ଆଉ ଏଇଟା କିନି ମୁଢ଼ି ଟିକେ ଖାଉଛେଁ, ସିଙ୍ଗଡ଼ା ଆଉ ଚକା ପିଠା ଆଉ ମୁଢ଼ି। ତ ଟିଫିନ୍ ପତର କରି ସାରିଦେଲି ଆଉ ସାଇକେ ବଟେଇଦେଲି ତାର୍ ବାପାର୍ ସାଙ୍ଗେ। ଆପଣମାନେ ତ ଦେଖିଲେ, ସେ ଗଲା ଏଟା ତାର୍ ବାପାର୍ ସାଙ୍ଗେ। ତ ତାର୍ ବାପାର୍ ସାଙ୍ଗେ ଏଟା ରହେବା ବେଲେ ମୁଇଁ ଇଆଡ଼େ ନେଇକେ ମୋର୍ ଅଧା କାମ ସାରିଦେମି। ତ ଇନୁ କିନି ଏଇଟା ମୁଇଁ ଚାଉଲ୍ ଗୁଡ଼ା ପାଛ୍ରୁଛେଁ। ଆଉ ମତେ କିନି ଚାଉଲ୍ ପାଛ୍ରି ନା ଆସେ। ବାକି ଦେଖୁନ୍, କେତେ ଚାଉଲ୍ ପୁରା ମୁଇଁ ପକେଇଦେଲିନ ଯେ ବହୁତ ପୁରା ଝିଣ୍ଟି ହେଇଗଲାନ। ତ ଟିକେ କୁଣା ଅଛି କିନି, ଏଇଟା ସିଝାଲା ଚାଉଲ୍ ଏ ବେଲେ ଟିକେ କୁଣା ଥିସି, ତ ସେଥିର୍ଲାଗି ନିକେ ମୁଇଁ ଟିକେ ଯେନ୍ତା ଜାନ୍ସି ହେନ୍ତା କରି ଏଇଟା ସୋଚ୍‌କେ ଏନ୍ତା ନା ହେଲେ କରି କୁରା ଦେସି ବେଲେ କିନି ଟିକେ ଗୁଣ୍ ମାନେ ଏନ୍ତା ପଡ଼ି ଆଏସି। ଆଉ ତାର୍ ସାଙ୍ଗେ ନିକେ ଚାଉଲ୍ ମାନେ ବି ଏନ୍ତା ପଡ଼ି ଆଏସି ଟିକେ। ତ ଯେନ୍ତା ଜାନ୍ସି ଏନ୍ତା କରିଦେସିନ। ଆଉ ସବୁ ଜିନିଷ୍ କିନି ଶିଖ୍ଲେ ଯାକିର୍ ହେବା। ଆଉ ଘର୍ କର୍ମି କି କଲିନ ହେଲେ କହ, ତ ଯେହେତୁ ମ୍ୟାରେଜ୍ କରି ସାରଲିନ, ତ ସବୁ ଜିନିଷ୍ କିନି ଶିଖବାର୍‌କେ ପଡ଼ବା, ନିଜର୍ ଉପରେ ସବୁ ରିସ୍କ ପଲେଇ ଆସ୍ବା। ତ ସେଥିର୍ଲାଗି କିନି ମୁଇଁ କେନ୍ସି ଜିନିଷ୍ ବି ନା ଜାନେ ବୋଲି ନା ଭାବେ, ସବୁବେଲେ ନିଜକେ ନିଜ୍ ମାନେ ନିଜର୍ ମନ୍‌କେ ଷ୍ଟ୍ରଙ୍ଗ କରସି, ସବୁ କିଛି ହେବା। ଆଉ ଯେନ୍ ଜିନିଷ୍ ବି ହଉ କର୍ମି ବେଲେ ନା ହୁଏ, ସେ ଜିନିଷ୍‌କେ କରବାର୍‌କେ ଚେଷ୍ଟା କଲେ କିନି ବାଧ୍ୟ ସେ ଜିନିଷ୍‌ଟା ହେବା। ଥରେ ଭୁଲ୍ ହେବା, ସେକେଣ୍ଡ ଥର ଭୁଲ୍ ହେବା, ଆଉ ତିନ୍ ନମ୍ବର ଥର ନେଇକେ ସିଓର ସେଟା ଟିକେ ହେଲେ ବି ଶିଖି ପାରମ। ତ ସେଥିର୍ଲାଗି ନେଇକେ ମୁଇଁ ଏଇଟା ମୋର୍ ଯେନ୍ଟା ନାଇଁ ଜାନିବି ନେଇକେ ସେଟା ମାନେ ମୁଇଁ କରବାର୍‌କେ ଚେଷ୍ଟା କରସି। ଆଉ ହିନ୍ ଦେଖୁନ୍, ସାଇର ବାପା ବି ପଲେଇ ଆସ୍ଲେନ ବଜାରରୁ, ସବୁ ପନିପରିବା ଆନି ଆସ୍ଲେନ। ଆଉ ଆମର୍ ଗାଁର୍ ଛକେ ହିଁ ବଜାରଟା ବସ୍ସି, ବହୁତ ବଡ଼ ବଜାର ପୁରା ବସ୍ସି। କେବେ ହେବା ବେଲେ ମୁଇଁ ଆପଣମାନଙ୍କୁ ଦେଖାମି।
ଆଉ କାଣା କାଣା ମୁଇଁ ଘିନିଛେଁ ଯେ। ତ ମାତ୍ର 20 ଟଙ୍କା ଥି ନେଇକେ ଏତେ ସୁନ୍ଦର ସୁନ୍ଦର ଜିନିଷ୍ ଦେଇ କହିଲେ କାଣା ଅଛି। ତ ଆପଣମାନଙ୍କୁ ମୁଇଁ ଦେଖଉଛେଁ, ଦେଖୁନ୍। ଦେଖୁନ୍, ଏଇଟା ଗୋଟେ କିନି ଏନ୍ତା ହଟ୍ କେସ୍ ବାଗିଟା, ଦେଖୁନ୍ କେତେ ସୁନ୍ଦର ଦିଶୁଛି। ଦେଖୁନ୍, ଦେଖ ଏଇଟା ଇଏ ଦେଖୁନ୍, ବହୁତ ସୁନ୍ଦର ଦିଶୁଛି ପୁରା। ଆଉ ଏଇଟା କିନି ମୁଇଁ ଯୁଡ଼େ ଘିନି ପକାଲି। ଦେଖୁନ୍, ଗୋଟେ ପିଙ୍କ ଆଉ ଗୋଟେ ବ୍ଲୁ। ଆରାମସେ କାଣା କାଣା ଏଥି ରଖିପାରମି ମୁଇଁ। ଆଉ ଏଇଟା କିନି ଗୁଟେ ଗୁଟେ 20-20 ଟଙ୍କା, ଏଇଟା ଦୁଇଟାକେ 40 ଟଙ୍କା। ଆଉ ଏଇଟା ଦେଖୁନ୍, ଏନ୍ତାଟା ଏଇଟା ତିନିଟା ଘିନିଛେଁ ଫ୍ରିଜରେ ସବୁ ଏଇଟା ରଖବାର୍ ଲାଗି, ମାନେ ପନିପରିବା ମାନେ ରଖି ହେବା ଏଥି। ଦେଖୁନ୍, ବଢ଼ିଆ ଦିଶୁଛି କିନି? କମେଣ୍ଟରେ ବତାବେ ତ ଆପଣମାନେ କେନ୍ତା ଲାଗୁଛି। ମତେ କିନି ଏଇଟା ବହୁତ ବଢ଼ିଆ ଲାଗଲା, ତ ହେଥିଲାଗି ମୁଇଁ ତିନିଟା ଘିନି ପକାଲି ଏକେ ସେ। ଏଇଟା ବି ଗୁଟେକେ ପୁରା 20 ଟଙ୍କା ଲେଖା। ତ 20 20ଟା ସବୁ ତିନିଟା 20-20 ଟଙ୍କା, 60 ଟଙ୍କା ଏଇଟା ତିନିଟାକେ। ଦେଖୁନ୍, ଜାଲି ଜାଲି ହେଇଛେ ଆଉ ଏନ୍ତା ହେଇଛେ। ଆରାମସେ ଏଥି ମୁଇଁ ପନିପରିବା ରଖିପାରମି। ଆଉ ଏଇଟା ଗୋଟେ ଡାଲା ଦେଖୁନ୍, ଏଇଟା ବି ମାନେ ଫୁଲ ଫୁଲା ରଖି ହେବା କି ପନିପରିବା ଏଥି ବି ସବୁ ରଖିହେବା। ତ ଏଇଟା ବି ଗୋଟେ ଘିନି ପକାଲି, ଏଇଟା ବି 20 ଟଙ୍କା। ତ ଆପଣଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ମତେ ତ ବହୁତ ଭଲ ଲାଗଲା ଏଇ ସବୁ ସାମାନ ମାନେ। 20 ଟଙ୍କା କାଣା କେତେ, 20 ଟଙ୍କାରେ ଏତେ ସୁନ୍ଦର ଜିନିଷ ମିଲବାଟା ମାନେ କିନି ନା କହନ। ଦେଖୁନ୍, ଆଉ ଫ୍ଲିପକାର୍ଟ ଥି ଦେଖୁନ୍, ମୁଇଁ କାଣା କାଣା ମଗେଇଛେଁ ଯେ ଆପଣମାନଙ୍କୁ ଦେଖେଇଦେମି। ଏଇଟା କିନି ଦେଖୁନ୍, ଶାଢ଼ୀଟେ ମଗେଇଛେଁ।
ଶାଢ଼ୀ। ଏଇଟା ଫାଡ଼େଇକରି ମୁଇଁ ଜଷ୍ଟ ଦେଖିଛେଁ, ଏଇଟା ପୁରା ବି ନୁହେଁ ଫାଡ଼େ ତାର ମୁଇଁ। ଦେଖୁନ୍, ପୁରା ସବୁ ଅଛି ଏଇଟା। ଏନ୍ତା ହେଇକରି ଅଛି, ଏଇଟା ପୁରା ପ୍ଲେନ୍ ହେ, ପ୍ଲେନ୍ ଶାଢ଼ୀ ହେ। ଏଇଟା ବ୍ଲାଉଜ ପିସ୍ ହେ। ଆଉ ଏନ୍ତା ଖାଲି କିନି ଏନ୍ତା ଗ୍ରୀନ୍ କଲର୍ର ବର୍ଡର ଲାଗିଛେ, ଗୋଟେ ୟେଲୋ କଲର୍ ପୁରା ଦିହ ସାରା ଅଛି। ଆଉ ଗ୍ରୀନ୍ କଲର୍ର ଏଇଟା ବ୍ଲାଉଜ ପିସ୍ ହେ। ଆଉ ଏଇଟା ଗୋଟେ ବି ମୁଇଁ ମଗେଇଥିଲି ଯେ କିନି ଇ ଶାଢ଼ୀଟା ବି ମତେ ଭଲ୍ ନା ଲାଗଲା ଟିକେ ଇ କପଡ଼ା, ତ ଏଇଟା କିନି ମୁଇଁ ରିଟର୍ନ ମାରିଦେମି। ଦେଖ, ଏଥିର କପଡ଼ା କିନି ଗୋଟେ ଅଲଗା ଟାଇପ୍ର ଅଛି, ତ ମତେ କିନି ଭଲ୍ ନା ଲାଗଲା ଏଥିର କପଡ଼ାଟା। ହେଲେ ଭଲ୍ ଦିଶୁଛେ, ବାକି ଏଇଟା ଜଲ୍ଦି କଲା ପରେ ଖରାପ ହେଇଯିବା ଏଇ କପଡ଼ାଟା, ହେଥିର୍ଲାଗି ମୁଇଁ ଏଇଟା ରିଟର୍ନ ମାରିଦେମି। ବାକି ଦେଖେଇ ଦେସି ବୋଲି ଭାବିଲି। ଦେଖ ତ। ଆଉ ଇଏ ଦେଖୁନ୍, ବାବୁର ଲାଗି ସାର୍ଟ ମାନେ ତିନି ଖଣ୍ଡ ପୁରା ଏନ୍ତା ସାର୍ଟ ପ୍ୟାଣ୍ଟ, ସାର୍ଟ ପ୍ୟାଣ୍ଟ ହେଇକରି ଅଛି। ଏଇଟା ବି ଅର୍ଡ଼ର କରିଥିଲି ଫ୍ଲିପକାର୍ଟନୁ। ଆଉ ଏଥିର ପ୍ୟାଣ୍ଟଟା ଏଇଟା କମ୍ବୋ ପ୍ୟାକ୍, ତିନି ଖଣ୍ଡ ମଗେଇଥିଲି, ଗୋଟେ ସ୍କାଏ କଲର୍ ଆଉ ଗୋଟେଟା ରେଡ୍। ଦେଖୁନ୍, ଏଥିର ପ୍ୟାଣ୍ଟ ବି ଏଇଟା, ଆଉ ଗୋଟେ ଏଇଟା ଗ୍ରୀନ୍ କଲର୍। ଦେଖୁନ୍, ଏଥିର ପ୍ୟାଣ୍ଟ ବି ଏଇଟା। ତ ପ୍ୟାଣ୍ଟ ସାର୍ଟ, ପ୍ୟାଣ୍ଟ ସାର୍ଟ ହେଇକି ଏଇଟା ଆଇଛି, ଏଇଟା ତିନି ଖଣ୍ଡ। ତ ଏତିନ ଅର୍ଡ଼ର କରିଥିଲି। ଆଉ ଇଟା କିନି 20, ଯେନ୍ ଏନ୍ତା ଗାଁ ମାନକେ କିନି ବିକି ଆନସନ୍ ଦେଖିବି 20 ଟଙ୍କା ଲେଖା ସବୁ ସାମାନ। ତ ହେନୁ ମୁଇଁ ଘିନିଥିଲି ଆଉ ମତେ ଏଇଟା କିନି ବହୁତ ଭଲ ଲାଗୁଛି ପୁରା। ଆଉ ମେନଲି ତ ଏଇଟା ବହୁତ ସୁନ୍ଦର ଲାଗୁଛି ପୁରା। ଦେଖୁନ୍, କିଛି ବି ଗୋଟେ ଷ୍ଟୋର କରିକି ରଖି ହେବା ଏଥିରେ। ଦେଖୁନ୍, ତ କେନ୍ତା ଲାଗଲା ମୋର୍ ଶାଢ଼ୀଟା ଟିକେ କମେଣ୍ଟରେ ବତାବେ। ତ ଏଇଟା କିନି ମତେ ଗୋଟେ ଭଲ ଲାଗଲା, ଗୋଟେ ପ୍ଲେନ୍ ହେଇକିରି ଅଛି, ଭଲ ଲାଗଲା, ତ ସେଥିଲାଗି ମୁଇଁ ଅର୍ଡ଼ର କରି ପକାଲି। ତ ଏତେ ନ ଖାଲି ଅର୍ଡ଼ର କରିଥିଲି। ସୋ ଫ୍ରେଣ୍ଡସ୍, ଆଉ ଇହାଚିନି କିନି ମୁଇଁ ବାବୁକେ ଖୁଆଇ ପିଆଇ କରି ଶୋଇଦେଲିନ। ଆଉ ଆଜିକା ହେନ୍ତା କିଛି ରେସିପି ମାନେ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନା କଲିନ। ତ ହେନ୍ତା ହଉଛେ ଟିକେ ବାବୁ ଲାଗି କିନି ଟିକେ ମୁଇଁ ବେଶୀ କରି ଭିଡ଼ିଓ ବନେଇ ନା ପାରବାର୍। ତ ଯେତେ ଯେତେ ହଉଛେ କିନି ମୁଇଁ ବ୍ଲଗ୍ ବନଉଛେ। ଆଉ ବାବୁ ବଡ଼ ନାଇଁ ହେବାର୍ ତକର୍ ମୁଇଁ କିଛି ବି କରି ନାଇଁ ପାରେ ମୁଇଁ ଆଜିନି। କେତେ ଜଣ କହେସନ୍ କି କେନ୍ତି କରି ଏଟେ ଛୁଆ ଧରିକରି ଭିଡ଼ିଓ ବନଉଛୁ ଏନ୍ତା କହିକରି। ତ ବନାସି ହେନ୍ତା, ଦେଖି ଚାହିଁକରି ଟାଇମ୍ ବନାସି। ଆଉ ଥୋଡ଼େ ନୁ ମୁଇଁ ପୁରା ଭିଡ଼ିଓରେ ପୁରା ପିଇ ଯାଉଛେଁ କେଁ। ତ ଯେତେବେଲେ ମତେ ଟିକେ ଟିକେ ଟାଇମ୍ ମିଲୁଛି, ସେତେବେଲେ ଟିକେ ଟିକେ ମୁଇଁ ଏନ୍ତା ଭିଡ଼ିଓ ବନେଇ ପକଉଛେଁ। ଆଉ ଏଡ଼ିଟ୍ କରି କରି ଗୋଟେ ଭିଡ଼ିଓ ବନେଇ ଦେଇକରି ନେଇକେ ଛାଡ଼ି ଦଉଛେଁ। ତ ହେନ୍ତା ହେବା ତ ଇହାଚିନି ଆଉ କାଁ କରବ, ହେତ୍କି କରବାଟା ବି ବଡ଼ କଥା ହେ ମୋର୍ ହିସାବେ। ମାନେ ସବୁ ଘରର୍ କାମ କରବ, ଫିର୍ ଇଆଡ଼େ ଛୁଆକେ ଦେଖବ, ଫିର୍ ଇଆଡ଼େ ନେଇକେ ଭିଡ଼ିଓ ବନାବାରଟା କିନି ବହୁତ ମୁସ୍କିଲ ହେ। ତ ଯେହେତୁ ଚ୍ୟାନେଲ୍ଟେ ଖୋଲି ଦେଇଛେଁ, ତ ଚ୍ୟାନେଲ୍କେ ତ ଆଗକେ ବଢ଼ାବାର୍କେ ହିଁ ପଡ଼ବା। ତ ସେଥିର୍ଲାଗି ନେଇକେ ଅଧା ବାଟୁ ଛାଡ଼ବାର୍ ବି ନାଇଁନ। ତ ଧୀରେ ଧୀରେ ପଛେ ଯିମି, ଆଉ ଯିବାରଟା ଆଗକେ ସିଓର ଯିମି। ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ଆଶୀର୍ବାଦ ସବୁବେଲେ ଏନ୍ତା ରଖିଥିବେ। ଆପଣମାନଙ୍କର ଭଲ ପାଇବା ନାଇଁ ତ ମୁଇଁ କେବେ ବି ଯାଇ ନାଇଁ ପାରେ, ଏଇ କଥା ମୁଇଁ ଆପଣମାନଙ୍କୁ ସବୁବେଲେ କହୁଛେଁ, ହଁ କହୁଥିମି ବି। ଆପଣମାନଙ୍କର ଭଲ ପାଇବାର ଫାଷ୍ଟ ହେ। ଆପଣମାନଙ୍କର ଭଲ ପାଇବାର ନାଇଁ ହେଲେ ମୁଇଁ ହେଲେ ଭିଡ଼ିଓ ବନେଇକରି କାଁ କରମି? ତ ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦ ଏନ୍ତା ସବୁବେଲେ ଦଉଥାଉନ୍, ସପୋର୍ଟ ବି କରୁଥାଉନ୍। ତ କେତେବେଲେ କେନ୍ତା ଛୋଟ ଭିଡ଼ିଓଟେ ବି ଯିବା, କେତେବେଲେ କେନ୍ତା ବଡ଼ ଭିଡ଼ିଓଟେ ବି ଯିବା, ବୋଲେ ଲଙ୍ଗ ଭିଡ଼ିଓଟେ।
ତ ଇନୁ ଦେଖୁନ୍ ଫ୍ରେଣ୍ଡସ୍, ଆଉ ଏଇଟା କିନି ମୁଇଁ ଅଧା ଲେଖା ନେଇକେ ପନିପରିବା ଆନି ଆଇଲି। ଆଉ ମୁଇଁ କିନି ଜହ ଜହ ନା ଆନେ, ଦୁକାନେ ଥିସି, ତ ଦୁକାନେ ବି ପନିପରିବା ଆମେ ବିକସୁଁ। ତ ହେଥିଲାଗି ନେଇକେ ମତେ ଯେତେ ଯେତେ ଦରକାର ମୁଇଁ ସେତେ ସେତେ ଟିକେ ଟିକେ ଆନି ଆସି। ଆଉ ଏଇଟା କିନି ଫେର୍ ସରଲେ ଫେର୍ ଆନୁଥିସି ନ। ତ ଏଇଟା ଦେଖୁନ୍, ଭେଣ୍ଡି, କକୁଡ଼ୋ, ଫୁଲକୁବି ସବୁ ନେଇକେ ଏଇଟା ଆନିଛେ ଟିକେ ଟିକେ, ମୁନଗା ସବୁ ଏଇଟା। ତ ଏଇଟା ଦେଖୁନ୍, ରଖିଦେଲି ଯେନ୍ ଆପଣମାନଙ୍କୁ ଦେଖାଲି ହେ ବାସ୍କେଟ୍ ମାନକେ। ତ ବହୁତ ବଢ଼ିଆ ଲାଗୁଛେ। ଆଉ ମୁଇଁ ଏଇଟା ଫ୍ରିଜ୍ ଲାଗି ହିଁ ନେଇକେ ଆନିଛେ। ଦେଖୁନ୍ କେତେ ବଢ଼ିଆ ଦିଶୁଛି ଯେ।
ଆଉ ଇଟା ବି ଯେନ୍ ନିକେ ହଟକେସ୍ ବାଗିଲ୍ ହେଇଛେ, ଇ ଡବା ମାନେ ବି ନିକେ ଫ୍ରିଜ୍ ଭିତରେ ଭରି ଦେଇଛେ। ଇଥି ବି ମିର୍ଚା ମୁର୍ଚି କି କାଣା ହେନ୍ତା ରଖମି। ଆଉ ଇଟା ତ ମତେ ବହୁତ ହି ଭଲ୍ ଲାଗୁଛେ। ଆଉ ଆପଣମାନେ କମେଣ୍ଟରେ ବତାବେ କେନ୍ତା ଲାଗୁଛେ ଯେ। ତ ଦେଖୁନ୍, ପୁରା ଫ୍ରିଜ୍ର ଲୁକ୍ଟା ବି ଅଲଗା ଦିଶୁଛେ। ତ ଭଲ୍ ଲାଗ୍ସି ନା ହେନ୍ତା କରି ସଜାବାର୍ ଲାଗି। ତ ଦେଖ, ଆଉ ଇଟା କିନ୍ ଦେଖୁନ୍, ମୁଇଁ ପନିପରିବା ସବୁ ଥୁଇଦେଲି। ଆଉ ନେଇକେ ଏଇଟା ସିଢ଼ି ଟିକେ ଏଇଟା କିନ୍ ନେଇକେ ଝାଡ଼ୁ କରୁଛେଁ। ଆଉ ବହୁତ କେଚକେଚା ହେଇଛି, ଦେଖୁନ୍, ଆପଣମାନଙ୍କୁ ଦିଶୁଥିବା ବି ପୁରା କେନ୍ତା ଦାଗ ମାନେ ହେଇଯାଇଛି ଯେ। ଆକ୍ଚୁଆଲି କିନି ମୁଇଁ ଇ ସିଢ଼ିକେ ନେଇକେ ସଫା ସୁତର କରବାର୍ ଲାଗି ଟାଇମ୍ ନା ବାହାର କରି ପାରବାର୍ ସତେ। ଆଉ କର୍ମି ବେଲେ ତ ସବୁ କରିପାରବ, ନା କରେ ବେଲେ କିଛି ନା କରିପାର। ବାକି ମୁଇଁ ଟିକେ ଟାଇମ୍ ନା ଦେବାର୍ ନ ସିଢ଼ି ଆଡ଼କେ, ତ ସେଥିର୍ଲାଗି ବହୁତ ମଇଲା ହେଇଥିଲା। ତ ଏଇଟା କିନି ମୁଇଁ ପୁଛି ପୁଛା ଦଉଛେଁ ଟିକେ, ଯେତେ ବି ହେବା ଟିକେ ଟିକେ ପୁଛି ପୁଛା ଦଉଛେଁ। ଆଉ ବାବୁକେ ବି କିନି ଖୋଇ ପିଇକି ଶୋଇଦେଲି ନ, ତ ଟିକେ ମୋର୍ ପାଖେ ଟାଇମ୍ ଅଛେ, ତ ସେଥିର୍ଲାଗି ନେଇକେ ମୁଇଁ ପୁଛି ପୁଛା ଦଉଛେଁ।
ଆଉ ଏ ଭିଡ଼ିଓଟା ଯେନ୍ ଦେଖୁଛନ୍ ନାଇଁ କେଁ, ଏଇଟା କିନି 4 ବଜିର୍ ଭିଡ଼ିଓ ଏ। ତ ହେଟା କିନି ସବୁ ଶୋଇଲାଟା ସବୁ ଡେଡୁରା ଦେଲି। ଆଉ ଏଇଟା କିନି ଝାଡ଼ୁ ଟିକେ କରିଦଉଛେଁ। ଆଉ ବାବୁ କିନି ଇହାଚିନି ଯାଇଛେ ଟିକେ ବୁଲି, ବେଲେ ମୁଇଁ କିନି ସବୁ କାମ କରି କୁରା ଦଉଛେଁ। ଆଉ ଇହାଚିନି କିନି ମୁଇଁ ଲେମ୍ବୁ ପାଏନ୍ ଟିକେ ଗୁଲମି। ଆଉ ଆପଣମାନଙ୍କୁ ତ ମୁଇଁ କହିଛେଁ, ଯେଭେ ଯେନ୍ତା କେଭେ ଲେମ୍ବୁ ପାଏନ୍, କେଭେ ଲସି, କେଭେ ତରବୁଜ ପାଏନ୍, ହେନ୍ତା କରି ଆମେ ପିଇସୁଁ ଏତ୍କି ବେଲିଆ। ଆଉ ଚା ଚୁଇ ନାଇଁ ପିଉ ଏନ୍ତା ଖରା ମାସେ। ତ ଏଇଟା ସେ ବାପାର୍ ଲାଗି ଆଉ ମୋର୍ ଲାଗି ଏଇଟା 2 ଗ୍ଲାସ୍ ବନେଇ ପକଉଛେଁ ଲେମ୍ବୁ ପାଏନ୍। ତ ଚିନି ଟିକେ ଟିକେ, ଲେମ୍ବୁ ଆଉ ନୁନ୍ ଟିକେ ଟିକେ ଦେଇଦେସି, ନୁନ୍ ଟିକେ ଦେଲେ ଭଲ୍ ଲାଗ୍ସି। ତ ଇଟା ପିଇଦେମୁ ଟିକେ ଟିକେ। ଆଉ ଖରା ମାସେ କେନୁ ଚା ତ ବିଲକୁଲ ବି ଭଲ୍ ଲାଗେ ନାଇଁ। ଆଉ ଏଇଟା କିନି ତଲକେ ପଲେଇ ଆସଲି, ଆଉ ଏଇଟା କିନି ସାର୍ ବାପାକେ ଦେଇଦେଲି ପାଏନ୍, ଆଉ ମୁଇଁ ବି ଏଇଟା ତଲକେ ନ ପଲେଇ ଆସିଛେଁ, ଦୁଇ ଜଣ ମିଶିକି ଏଇଟା ଲେମ୍ବୁ ପାଏନ୍ ପିଇ ଦଉଛୁଁ। ଆଉ ଇନୁ ଦେଖୁନ୍, ମୁଇଁ ଆଲୁ ଗୁଡ଼ା ସିଝେଇ ଦଉଛେଁ, ଆଉ ଆଲୁ ଭର୍ତ୍ତା କରମି ଆଜକା। ତ ଆଲୁ ଭର୍ତ୍ତା କିନି ସାର୍ ବାପାର ବହୁତ ଫେଭରାଇଟ୍ ଏ, ଆଲୁ ଭର୍ତ୍ତା ସେ ବହୁତ ପସନ୍ଦ କରସନ୍। ଆଉ ବାବୁ ବି ହେନ୍ତି ଆଲୁ ତ ଖାଏସି, ତ ସେଥିଲାଗି ଆଲୁ ଭର୍ତ୍ତା ବି କରିଦଉଛେଁ। ସାର୍ ବାପାକେ ପଚରାଲି, କାଣା ଖାଇବ ଗୋ ଆଜକା ବୋଇଲି ଯେ ଆଲୁ ଭର୍ତ୍ତା କରିଦେବୁ ବୋଇଲି। ତ ଏଇଟା ଆଲୁ ଭର୍ତ୍ତା ବନଉଛେଁ, ସରି, ବନାମି। ଆଉ ଇଆଡ଼େ ନିକେ ଏଇଟା ମୁଇଁ ବନେଇ ଦଉଛେଁ ଜହ୍ନି ଟିକେ। ତ ଜହ୍ନି ଆଉ ମାଖନ୍ କରି ଏଇଟା ଟିକେ ସନ୍ତୁଲିମି। ଆଉ କେନ୍ତା କରି ତ ଜହ୍ନି ରାନ୍ଧସି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ହେନ୍ତା ଏକା ତେଲ୍, ସୁରସୋ, ଲେସୁନ୍, ମିର୍ଚା ଦେଇକରି ନେଇକେ ଦେଇଦେସି, ଆଉ ଟମାଟର ଟିକେ ଦେଇଦେସି, ନୁନ୍ ଟିକେ ଦେଇକରି ମସଲା ଗୁଣ୍ଡ ଗୁଣ୍ଡା ଯେନ୍ଟା ଥିସି ଦେଇଦେସି। ତ ଏନ୍ତା କରି ସନ୍ତୁଲି ଦେସି, ଭଲ୍ ଲାଗ୍ସି ଜହ୍ନିଟା। ଆଉ ଆଲୁ ତ ସିଝେଇ ଦେଇକରି ରଖିଦେଇଛେଁ, ସେଟା କିନି ଗରମ ହେଇଛେ, ତ ପଛେ ସେଟା କିନି ଉଚଲେଇ କରି କର୍ମି ନ ଆଲୁ ଭର୍ତ୍ତା। ତ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ଟା ଇନୁ ଏଣ୍ଡ କରୁଛେଁ। ଆଶା କରୁଛେଁ କି ଆଜିର ବ୍ଲଗ୍ଟା ଆପଣ ଭଲ୍ ହେଇଥିବା। ଯଦି ଭଲ୍ ହେଇଥିବା ବୋଲେ ପ୍ଲିଜ୍ ଲାଇକ୍ ଟିକେ କରବେ, କମେଣ୍ଟ କରବେ। ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରବେ। ତ ରହୁଛେଁ friends, tata, love you all.